ବାପା, ଏଗୁଡ଼ା କାହାକୁ କହୁଛ? ତମେ ପା ସେଗୁଡ଼ା ସବୁ ଶୁଣିବା କଥା।
ଏଇ ଡାଇଲଗରେ ମୁଁ ଏପର୍ଯ୍ୟନ୍ତ ଚାଲିଥିଲି, ତୁ ସେଇ ଡାଇଲଗ କହି ଚାଲ, ମାଡ଼ି ଚାଲ। ଜଟଣୀ ମାଟିରେ ତୁ ହିଁ ଆସିବୁ, କେହି ପାରିବେନି। ଏ କି ଆଇଏଏସ୍ କି ଆଇପିଏସ୍ କିଛି ନାହିଁ, ତୋ ଉପରେ ନବୀନବାବୁଙ୍କ ଆଶୀର୍ବାଦ ଅଛି, ମାଡ଼ି ଚାଲ।
ବାପା।
ଲଗାତାରେ।
ସୁରାଇ।
କଣ ଭାଇ ଡାକିଲୁଣୁ?
ସରି, ସୁରାବୁ, ସରି, ଇଏ ସୁରା ବାପା।
ହଁ, ତୁ କଣ ଏତିକି ଏମିତି ବାଉଲୁଣି? ଆଗକୁ କଣ କରିବୁ ମୁଁ କିଛି ବୁଝିପାରୁନି।
ହଉ ବାପା, ମୁଁ ରହିଲି। ମୁଁ ରହିଲି। ମୁଁ ଗୋଟେ ନିର୍ବାଚନ ତରିକା ଟିକେ ଅଲଗା କରୁଛି।
ଠିକ ଅଛି, ତୁ ଗୋଟା ପଞ୍ଜାବୀ ପିନ୍ଧି କେତେ ଦିନ ସାର୍ଟ ପିନ୍ଧି ଚାଲିବୁ?
ଆରେ, ସକାଳୁ ମର୍ଣ୍ଣିଂ ୱାକରେ ପଞ୍ଜାବୀ କ'ଣ, ତମେ କିଛି ବୁଝିପାରିବନି। ମୁଁ ରହୁଛି।
ହଉ ହଉ।
Thank you ବାଙ୍କଲି।
ଆଜ୍ଞା।
କାଲି ଆସିବ।
ହଉ,
କାଲି ଆସିବ। କାଲି ମୁଁ ମୋର ଯେଦୂର ଆଶା, ତମେ 15-20 ଜଣ ପିଲାଙ୍କୁ ଡାକିକି ଆଣିବ। ଠୁଳ କର।
15-20।
ଏବେଠୁ ଠୁଳ କର, ଗୋଳ କର।
ଆଜ୍ଞା।
ତାହେଲେ ଯାଇକି ଝୋଳ ଖାଇବ।
ନିଶ୍ଚୟ।
ଠିକ ଅଛି ବାଙ୍କଲି, ରହିଲି।
ଆଜ୍ଞା ସାର୍।
କାଲି ଆହୁରି 10-50 ପିଲା ନେଇକି ଆସ।
ନିଶ୍ଚୟ ଆଣିବି।
ହେ ନବୀନ ବାବୁ,
ଆମେ ତମ ଫ୍ୟାନ୍।
ମତେ ଟିକେ ଟେକି କହ, ହେ ମନ୍ମଥ ଭାଇ।
ହେ ମନ୍ମଥ ଭାଇ, ଆମେ ତମ ଫ୍ୟାନ୍।
ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ବିଜେଡି, ବିଜେଡି, ଏ ବିଜେ।
ବିଜେଡି।
ବାସ୍, ଏମିତି ଏମିତି ଟୋକାମାନଙ୍କ ସହିତ ସବୁ ରହିବ। ଚାଲ, ଜୁସ୍ ପିଇ ଦେଇ ଆସିବା।
ଏବେ ନିର୍ବାଚନ ଚାଲିଛି ମାନେ ମୁଁ ପୁରା ସେଇ ଆଶାରେ ରହିଛି।
ମାନେ ଏଠି ଗଲ?
ମାନେ ହଉଛି ମୋ ହାତରୁ ଟଙ୍କାଟା ଖର୍ଚ୍ଚ କରିବାରେ ନାହିଁ।
ମୁଁ ତ ସେଇଆ କହୁଛି, ତମେ କାହିଁ ଖର୍ଚ୍ଚ କରୁଛ? ତମେ ଖର୍ଚ୍ଚ କରିବା ଦରକାର ନାହିଁ, କାହାର ବି ଦରକାର ନାହିଁ। ତମକୁ କହିଥିଲି 40 ପିଲା ଆଣିବ, ସବୁ ଜୁସ୍ ପିଇବେ।
ଆଜ୍ଞା ସାର୍, 40 60 ବି ଆଣି ରେଡ଼ି କରିଦେବି।
70 ପିଲାଙ୍କୁ ମୁଁ ଆଗେ କଲରା ଜୁସ୍ କିଛି ଦେଇଦିଏ।
ଆଜ୍ଞା ସାର୍।
ହେଲା?
ହଉ।
ଚାଲ, କଲରା ଜୁସ୍ ପିଅ, ଭିଟାମିନ୍ ଅଛି।
କେତେ କଷ୍ଟ କରିକିରି ମୋତେ ପୁଣି ଥରେ ଟିକେଟ୍ ମିଳିଛି। ଏ ଟିକେଟ୍ ମୋର ନୁହଁ, ଏ ଟିକେଟ୍ ହେଉଛି ଜନସାଧାରଣଙ୍କର। ପ୍ରାଞ୍ଜଳ ଭାବରେ ମୁଁ ଗୋଟେ କଥା କହୁଛି, 5 ବର୍ଷ ଧରି ଯେଉଁ ପ୍ରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଆଉ ସଂକଳ୍ପକୁ ମୁଁ ସାକାର କରିବାକୁ ଚେଷ୍ଟା କରିଛି, ତାର ପ୍ରତିବଦଳରେ ପାର୍ଟି ମୋତେ ଯେଉଁ ଟିକେଟ୍ ଦେଇଛି, ଏ ଟିକେଟ୍ ମୋତେ ଦେଇନାହାନ୍ତି। ଏ ଟିକେଟ୍ ଇଏ ଭୁବନେଶ୍ୱର ସାଂସଦରେ ରହୁଥିବା ସମସ୍ତ ଜନସାଧାରଣଙ୍କର ଟିକେଟ୍ ବୋଲି ମୁଁ ଜାଣିଛି। ଏ ଲଢ଼େଇ ମୋର ଲଢ଼େଇ ନାହିଁ, ଏଇଟା ହେଉଛି ଜନସାଧାରଣଙ୍କର ଲଢ଼େଇ। ଏମିତିରେ ବି ମୁଁ ବହୁତ ଖୁସି ଅଛି। ମୋ ସହିତ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସିଏ ଗୋଟେ ରାଜନୀତି କ୍ଷେତ୍ରରେ ଶିଶୁ ଅଛନ୍ତି। ତାଙ୍କୁ ହରେଇବା ମୋ ପାଇଁ ଅତି ସହଜ ହେଇପାରେ, କିନ୍ତୁ ସଂକଳ୍ପର ସହିତ ପ୍ରତିଜ୍ଞାବଦ୍ଧ ଭାବରେ ମୁଁ ଗୋଟିଏ କଥା ପ୍ରତିଶ୍ରୁତି ନେଇଛି ଯେ ଏଥର ଏ ନିର୍ବାଚନ କ୍ଷେତ୍ରରେ ମୁଁ ସର୍ବାଙ୍ଗୀନ ଉନ୍ନତି କରିବାକୁ ଚେଷ୍ଟା କରିବି।